ଟାଟା ପାୱାର ବିରୋଧରେ ଗର୍ଜିଲା ଚାଷୀ ସଂଘ। ବରଗଡ଼ ସୋହେଲା ବ୍ଲକ ଘେଁସ ଅଞ୍ଚଳର ଶହ ଶହ ଚାଷୀ ପ୍ରତିବାଦ କରିଛନ୍ତି। ଘରେ ଲାଗିଥିବା ବିଦ୍ୟୁତ ମିଟର କାଢ଼ି ଆଣି ଇଲେକ୍ଟ୍ରି ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ତେବେ ଟାଟା ପାୱାରର ଜୁଲମ ବିରୋଧରେ ଚାଷୀଙ୍କର ଇଏ ପ୍ରତିବାଦ ଦେଖିବାକୁ ମିଳିଛି। ଟାଟା ପାୱାର ବିରୋଧରେ ଚାଷୀ ସଂଘ ଗର୍ଜନ କରିଛନ୍ତି। ବରଗଡ଼ ସୋହେଲା ବ୍ଲକ ଅଞ୍ଚଳରେ ପ୍ରତିବାଦ ଦେଖିବାକୁ ମିଳିଛି। ଶହ ଶହ ଚାଷୀ ଏଥିରେ ସାମିଲ ହୋଇଥିଲେ। ଘରେ ଲାଗିଥିବା ବିଦ୍ୟୁତ ମିଟର କାଢ଼ି ପ୍ରତିବାଦ କରିଛନ୍ତି। ଇଲେକ୍ଟ୍ରି ଅଫିସ ଆଗରେ ଏଭଳି ମିଟରକୁ ଫୋପାଡ଼ି ପ୍ରତିବାଦ ଜଣାଇଛନ୍ତି ଚାଷୀ ସଂଘ। ଏହାପରେ ନିଜର ଦାବି ରଖିଛନ୍ତି। ଟାଟା ପାୱାରର ଜୁଲମ ବିରୋଧରେ ନାରା ଲଗାଇବା ସହିତ ସ୍ମାର୍ଟ ମିଟର ଫେରାଇ ନେବାକୁ ଦାବି କରିଛନ୍ତି। ସ୍ମାର୍ଟ ମିଟରରେ ବିଲ୍ ଅଧିକ ଆସୁଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ।
ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆଜି 15ଟା ପଞ୍ଚାୟତର ସାଧାରଣ ଖାଉଟି ଏବଂ ଜମିରେ ଲାଗିଥିବା, ଚାଷରେ ଲାଗିଥିବା ମିଟର ଧରିକରି ସବୁ ଚାଷୀମାନେ ଆସିଛନ୍। କାରଣ ଇତାର ପୂର୍ବରୁ 300 ଟଙ୍କା, 400 ଟଙ୍କା ବିଲ୍ ଆସୁଥିଲା ବେଲେ ଇଟା 2000 ଟଙ୍କାରୁ ଅଧିକ ବିଲ୍ ଆସୁଛେ ଏବଂ ମିଟର ଖୋଲି ନେଇଥିଲେ ବି 2 ଦିନ ହେଲାନ ସେ ବିଲ୍ ଆସୁଛେ। ଏନ୍ତା ସବୁ ସମସ୍ୟାକେ ନେଇକରି ଆଜି ହଜାର ହଜାର ଚାଷୀ ଶହୀଦ ମାଧବ ସିଂ କୃଷକ ସଂଗଠନ ନେତୃତ୍ୱରେ ଆସିଛନ୍ ମିଟର ଫିରାବାର ଲାଗି।
ଖାଲି ଇଞ୍ଜିନିୟର ଗୋଟେ ଗୋଟେ ହେଇଯିବେ ଯେ ଯାହାର ମନେ ତାକର ମନେ ଲେଖି ନେଇବେ ଯେ ହେଇଯିବା, ତାକର ମନେ ତ ଜିନିଷ ଅଛେ ବୋଲିକରି, ହେଁ ତାକର ମନେ ମିଟରଟା ଆମର ହାତେ ଅଛେ ବୋଲିକରି କାହାଟା 60,000 କରିନିଅ, କାହାଟା 62,000 କରିନିଅ, ହେନ୍ତା ବଲବେ ଯେ ହେବା କେଁ?